ଆଜି ଆମେ ମୁଣ୍ଡମରେଇ ଓମ୍ ଶାନ୍ତି ଆଶ୍ରମରେ ଅଛନ୍ତି। ଆଉ ଏଠି ତ ଆପଣ ଜାଣିଛନ୍ତି, ରାଜଯୋଗିନୀ ଦିଦି ସୌଦାମିନୀ ଦିଦି ଏଠି ରହୁଛନ୍ତି। ଆଉ ଦିଦିଙ୍କ ପାଖରେ ଜଣେ ଭଉଣୀ ଅଛନ୍ତି, ବିକେ ଲକ୍ଷ୍ମୀ ଭଉଣୀ। ଆଉ ଲକ୍ଷ୍ମୀ ଭଉଣୀଙ୍କୁ ମୁଁ ପ୍ରାୟ 2011, 14 ବର୍ଷ ହେଲା ପ୍ରାୟ ଜାଣିଛି। ସେ ବହୁତ ବଡ଼ ସେବାଧାରୀ। ଯେଉଁ ଘର ତିଆରି ଚାଲିଛି, ଆପଣ ତ ଜାଣିନଥିବେ କି ଦେଖିନଥିବେ କେବେ। ବହୁତ ଭାଇ ଭଉଣୀମାନେ ଦେଖିଛନ୍ତି, ଜାଣିଛନ୍ତି। ସେ ଇଟା, ଗୋଡ଼ି, ବାଲି, ସିମେଣ୍ଟ ଏମିତି କେତେ କ'ଣ କାମରେ ମାନେ ଫିଜିକାଲି ହାତ ଲଗେଇରି ସେବା କରିଛନ୍ତି। ମୁଁ ନିଜେ ବି ଦେଖିଛି। ଆଉ ଗୋଟେ ବହୁତ ବଡ଼ ସେବାଧାରୀ। ଆମେ ଭଉଣୀଙ୍କ ମୁଖରୁ ଜାଣିବା ସେ କେବେ ବାବାଙ୍କୁ ଜାଣିଲେ ଆଉ ତାଙ୍କ ଲାଇଫ୍ର ସବୁ ସଂଘର୍ଷ କାହାଣୀ ତାଙ୍କ ମୁଖରୁ ଶୁଣିବା। ଓମ୍ ଶାନ୍ତି ଭଉଣୀ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ବାବାଙ୍କୁ କେବେ ଜାଣିଲେ? 2003ରେ ଆପଣ ଜାଣିଲେ। ପ୍ରାୟ କେତେ ବର୍ଷ? ପ୍ରାୟ 22 ବର୍ଷ ପାଖାପାଖି ହେଇଯିବ, 22 ବର୍ଷରୁ ଉର୍ଦ୍ଧ୍ୱ।
ପୁରା।
ଆପଣ ଆଶ୍ରମରେ ରହିବାର ପ୍ରାୟ 22 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଅଲ୍ ଟୋଟାଲି ସେବା କରୁଥିଲେ। କିନ୍ତୁ ବର୍ତ୍ତମାନ ନିମିତ୍ତ ହୋଇ, ମାନେ ଯେଉଁ ସମର୍ପଣ ଭାବନାରେ ରହିବାର ପ୍ରାୟ 15 ବର୍ଷ ପ୍ଲସ୍ ହେଇଯିବ, କିନ୍ତୁ ବାବାଙ୍କୁ ଜାଣିବାର 22 ବର୍ଷ ହେଇଯିବ। ତାହେଲେ କୁହନ୍ତୁ, 2003, 2004 ମସିହାରେ ଆପଣ କହୁଥିଲେ ଯେ ମୁଁ ମାନେ ଜାଣିଲି, କେମିତି କ'ଣ ବାବାଙ୍କର ସନ୍ଦେଶ ପାଇଲେ ଟିକେ କୁହନ୍ତୁ। କେହି ଜଣେ ଯେଉଁ ଆପଣଙ୍କର ବଡ଼ ବାପାଙ୍କ ପୁଅ ଆସିଥିଲେ ପରେ, ସେ ସୁରଟରୁ ଜ୍ଞାନ ଶୁଣିଥିଲେ, କେମିତି କ'ଣ କହିବେ ସେ କାହାଣୀ?
ଓମ୍ ଶାନ୍ତି। ପରମାତ୍ମା ଶିବ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବଡ଼ ଦିଦିଙ୍କୁ, ସୌଦାମିନୀ ଦିଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ହୋଲି ଭାଇଙ୍କୁ ହେଲେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହେଲେ ସେ ଯେଉଁ ବଡ଼ ବାପାଙ୍କ ପୁଅ ସୁରଟରେ ଶୁଣୁଥିଲେ, ସିଏ ଆସିକିରି ଭଉଣୀଙ୍କ ଗାଁରେ ଆସିକି ଜ୍ଞାନ ଶୁଣୁଥିଲେ। ଭଉଣୀ ଟିକେ ଥ୍ରୋରେ ଜାଣିଲେ କହିବେ?
ଓମ୍ ଶାନ୍ତି। ଆମ ବଡ଼ ବାପାର ପୁଅ ବମ୍ବେ ଯାଇଥିଲେ। ତାଙ୍କ ଆସିଲା ପରେ କହିଲେ, ଆମର ଏଇଠି ଓମ୍ ଶାନ୍ତି ଶୁଣା ହେଉଛି, ଆସ ବୋଲି।
ତ ତାଙ୍କ ଥ୍ରୋରେ, ଭଉଣୀଙ୍କର ଗାଁ ହେଉଛି ବଉଳ ଝଳି, ଆଉ ତାଙ୍କ ବଡ଼ ବାପାଙ୍କ ପୁଅ ଯେଉଁ ରହୁଥିଲେ ମୁମ୍ବାଇରେ ରହୁଥିଲେ। ମୁମ୍ବାଇରେ ସିଏ କୌଣସି ସେଠାରେ ସେ ବାବାଙ୍କୁ ଜାଣିଥିଲେ। ଭାଇ ମୁମ୍ବାଇରୁ କାମ ସାରିକିରି ବଉଳଝଳି ଆସିଲେ। ବଉଳଝଳିରେ ସେଠି ସେ କୌଣସି ଘରେ ଗୋଟେ କ୍ଲାସ୍ କରୁଥିଲେ। ଆପଣ ସେଠି କେମିତି କ'ଣ ଗଲେ, କେମିତି କ'ଣ ଶୁଣିଲେ କହିବେ?
ଆମର ଭଉଣୀ ଯାଉଥିଲେ ଶୁଣିବା ପାଇଁ, ପୁରା ମାସଟି ବନ୍ଦ ଗଲେ।
ଭଉଣୀ ମାନେ ଆପଣଙ୍କ ନିଜ ଭଉଣୀ?
ହଁ।
ଆଉ ଭଉଣୀଙ୍କର ଘରେ ତାଙ୍କର ଚାରି ଭଉଣୀ ଅଛନ୍ତି, ଦୁଇ ଭାଇ ଅଛନ୍ତି ଆଉ ବାପା ମା।
ଆମ ଭଉଣୀ କହିଲେ, କେତେ ବଢ଼ିଆ ଜ୍ଞାନ ସେଇଠି ଶୁଣଉଛନ୍ତି, ଆଉ ଆସନ୍ତୁ ଶୁଣିବେ। ଘରେ ଆଉ ଛାଡ଼ିଲେନି, ମନା କଲେ। କହିଲେ, ନାଇଁ, ଘରର ସବୁ କାମ କରିବାର ଅଛି, ତମେ ପଳେଇଲେ ହେବ? ମୁଁ କାମ ସରେଇକିରି ଯିବି ବୋଲି ବାହାରିଲି। ଦୁଇଥର ନ ଛାଡ଼ିବାରୁ ତିନିଥର ବେଳକୁ କହିଲେ, ମୁଁ ଆଜି ଯେମିତି
ମାନେ ବଡ଼ ବାପାଙ୍କର ଯେଉଁ ଭାଇ ଥିଲେ, ତାଙ୍କ ପୁଅ ଥିଲେ, ସେ ପୁଅଙ୍କ ଠାରୁ ଆପଣ ଜାଣିଲେ ଆଉ ଧୀରେ ଧୀରେ ରେଗୁଲାର ଗଲେ। ସେଠି ଆପଣଙ୍କର ମମି ଫାଷ୍ଟରେ ମନା କରୁଥିଲେ, ନାଇଁ ଯିବାକୁ ହେବନି। ଯେହେତୁ ଭଉଣୀ ମାନେ ବାବାଙ୍କୁ ଜାଣିବା ପୂର୍ବରୁ ସେ ବିଲବାଡ଼ିରେ କାମ କରୁଥିଲେ। ହେଲେ ସେଠି କେମିତି କ'ଣ ଏତେ କଷ୍ଟ କରିକିରି ମାନେ ବିଲବାଡ଼ିରେ କାମ କରୁଥିଲେ, ତାପରେ କ୍ଲାସ୍ କରିବେ, ତାପରେ ଆଉ ଥରେ ରୋଷେଇ କରିକି ନେବା ପାଇଁ, ସେ ଷ୍ଟୋରି ଆପଣ କୁହନ୍ତୁ ଟିକେ।
ସକାଳେ 3ଟା ବେଳକୁ ଉଠିବାର, ଉଠିକିରି ସବୁ ଗାଧା ପାଧା ହେଇକିରି ଆସିକିରି ସବୁ ମନ୍ଦିରକୁ ଯିବାର, ଦର୍ଶନ କରିକି ଆସିବାର, ଆସିକିରି ରୋଷେଇବାସ ସାରିକିରି 5ଟା ବେଳକୁ ବିଲକୁ ଯିବାର।
ସକାଳ 5ଟା ବେଳକୁ ବିଲକୁ ପଳେଇ, ମାନେ ରୋଷେଇ କରିକି?
ସକାଳ 5ଟା ବେଳକୁ ବିଲକୁ ଯିବାର, 10ଟା ବେଳକୁ ଆସିବାର। ଆସିକିରି ଆଉଥରେ ଯାହା ବି ପାଣି ସବୁ ଆଣିକିରି ଖାଇବା ପିଇବା ଦେଇକିରି ଆଉଥରେ 12ଟା ବେଳକୁ ବିଲକୁ ପଳାର। ଆଉ ଥରେ ଆସିଲେ 6ଟା ବେଳକୁ ଆସିକିରି ଆଉ ଥରେ ଘରେ ଯାହା ବି ରୋଷେଇବାସ କରିକିରି ଆଉ ଥରେ କ୍ଲାସ୍କୁ ଯିବାର।
କ୍ଲାସ୍କୁ ଯିବାର। ମୁଁ ଏଠି ଟିକେ କହିଦେବାକୁ ଚାହୁଁଛି, ଯେଉଁ ମମି ଆପଣଙ୍କର କ'ଣ ପାଇଁ ମନା କରୁଥିଲେ, ମାନେ ଆଶ୍ରମକୁ ଯିବା ପାଇଁ, ମାନେ ବିଲକୁ ଟାଇମ୍ ହେବନି, ଏସବୁ କାରଣ ପାଇଁ?
ତାଙ୍କେ ଫାଷ୍ଟରେ ବୁଝିପାରୁନଥିଲେ ତ ମନା କରୁଥିଲେ।
ସେଥିପାଇଁ ମନା କରୁଥିଲେ।
ଆଉ ଥରେ କାମ ଯାହା ବନ୍ଦ ହେଇଯିବ।
ଆଉ ଭଉଣୀ, ଯେଉଁ ବଉଳ ଝଳି ବୋଲି ମୁଁ କହୁଛି, ଭଉଣୀଙ୍କର ନିଜ ଗାଁ, ସେ ବଉଳ ଝଳିରେ ଯେତେ ସାରା ମନ୍ଦିର ଅଛନ୍ତି, ଭଉଣୀ ସବୁ ମନ୍ଦିରକୁ ଯାଆନ୍ତି। ଭକ୍ତି ମାର୍ଗରେ ଭଉଣୀ ମାହିର କହିଲେ ଅଟନ୍ତି। ଭଉଣୀ, ସେ ଯେଉଁ ଭକ୍ତି ମାର୍ଗର କଥା ଆପଣ ଟିକେ କୁହନ୍ତୁ।
ଯିବାର ଆମର ସବୁ ଜେଜେମାନେ ତାଙ୍କ ସହିତ ମିଶିକିରି ଯିବାର, ଯାଇକିରି ତାପରେ ଗୋଟେ ଥର ଏମିତି ଦୁଇଟା ହେଇଛି, କିଏ ଯାଇନାହାନ୍ତି, ସବୁ ଡରେଇଲେ ଭାଲୁ ଅଛି ବୋଲିକିରି। ମୁଁ ସେଥିରେ ଡରିଲି। ମୁଁ କହିଲି ମୋତେ ଭଗବାନଙ୍କୁ ଦେଖିବାର ଅଛି ଯେମିତି ହେଲେ କହିକି ଯେତେବେଳେ ଗଲି ବେଢ଼ା ଭିତରକୁ ଯାଇ, ତାପରେ ରୁମ୍ ଭିତରୁ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଦୁଆର ମୁହଁରେ
ସ୍ୱୟଂ ଭଗବାନ,
ସ୍ୱୟଂ ଭଗବାନ ଶଙ୍କର ବାବା ତାଙ୍କେ ପୁରା ସାମ୍ନାରେ ଛିଡ଼ା ହେଇକି ମୋତେ ସାକ୍ଷାତକାର କଲା ଭଳିଆ ଦେଖାହେଲେ। ସେଇଠୁ ମୁଁ ପଳେଇ ଆସିଲି ଡରିକିରି।
ଆପଣ ମନ୍ଦିରର କବାଟ ଖୋଲିଲେ, ଭଗବାନ ଶଙ୍କରକୁ ଆପଣ ଗୋଟେ ଦେଖିଲେ, ପୁରା ନିଜ ଆଖିରେ ଦେଖିଲେ?
ଏମିତି ଆସିକି ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ମୁଁ ଦେଖି ବୋଲି କହିଲି, ପଳେଇଲି। ମୋତେ ଭୟ ଲାଗିଲା ଆଉ ସେ ଭିତରୁ ପ୍ରବେଶ କଲି, ଦୁଆର ମୁହଁରେ ପ୍ରବେଶ କରିକି ବାହାରୁ ପଳେଇ ଆସିଲି ଡରିକିରି, ଆଉ ଦେଖିପାରିଲିନି, ମୋତେ ପୁରା ଭୟ ଲାଗିଲା।
ଆଜ୍ଞା। ଆଉ ଯେଉଁ ଆମ୍ବ ତୋଟାରେ ଯେଉଁ ଆପଣ କ'ଣ ସମସ୍ତ ସାଙ୍ଗସାଥିଙ୍କୁ ନେଇକିରି ଯେଉଁ ଯାଇଥିଲେ, ସେଠି କ'ଣ ଗୋଟେ ଆପଣ ସାକ୍ଷାତକାର କଲେ, ସେ କଥା କୁହନ୍ତୁ।
ସାଙ୍ଗସାଥି କିଏ ଯାଇନାହାନ୍ତି, ମୁଁ ଆଗା ଏମିତି ଯାଇଥିଲି। ଆମ୍ବ ଗଛ ମୂଳେ କେତେ ଆମ୍ବ ପଡ଼ିଛି, ମୁଁ ସେଇଠି ଗୋଟଉଛି ଯାଇ, ପୁରା ଗୋଟେ ବଡ଼ ଜାଗାଟେ ନେଇଛି, ଭର୍ତ୍ତି ହେଇଗଲାଣି ପୁରା, ଗୋଟଉଛି, ମୁଁ ଶିବ ଭଗବାନଙ୍କୁ ଡାକୁଛି ହାରି। ସେତିକି ସମୟରେ ଗୋଟେ କଳସୀ ଧରିକିରି ପାଣି ଧରିକିରି ଆସିକିରି ପାଣି ଦେଲେ। ତାପରେ ଆଉଥରେ ଆମ୍ବ ଆଉଥରେ ତିନିଟା ଦେଲେ, ଖ ବୋଲିକି।
ମାନେ ମନ୍ଦିରର ଯେଉଁ ଆପଣ ଯେଉଁ ଭଗବାନ ଶଙ୍କର ଅଛନ୍ତି, ଗୋଟେ ସର୍ପ ଗୋଟେ ଅଛି, ତ୍ରିଶୂଳ ଗୋଟେ ଅଛନ୍ତି, ସେ ରୂପଟାକୁ ଆପଣ ସାକ୍ଷାତକାର କଲେ।
ହଁ।
ଆଉ ମନ୍ଦିରରେ ଆପଣ ମାନେ ଆପଣଙ୍କ ଗାଁରେ ଯେତିକି ମନ୍ଦିର ଅଛି, ଆପଣ ସବୁ ମନ୍ଦିରକୁ ବୁଲି ସାରିଛନ୍ତି। ଆପଣଙ୍କର ଯେତିକି ସବୁ ରିଲେଟିଭ୍ ଲୋକମାନଙ୍କ ସହିତ ଯେଉଁଠି ବି ମନ୍ଦିରକୁ ସେମାନେ ଯାଆନ୍ତି, ଆପଣ ମଧ୍ୟ ସେମାନଙ୍କ ସହିତ ମିଶିକି ଯାଆନ୍ତି।
ଯାଆନ୍ତି। ଆଉ ସବୁଦିନେ ସବୁ ଉପାସ କରନ୍ତି ଗୋଟେ।
ସବୁବେଳେ ଆପଣ ଉପବାସ ମାନେ ସବୁବେଳେ ତ ନୁହେଁ, ଆପଣ ଯେତିକି ବି ଯେଉଁ ସୋମବାର ପଡ଼ନ୍ତି, ଆମର ଯେଉଁ ଝିଅମାନେ ମାତାମାନେ ଯାଆନ୍ତି, ସେଠି ମଧ୍ୟ ଉପବାସ ମଧ୍ୟ ରୁହନ୍ତି ଆପଣ?
ହଁ, ସବୁଦିନ ଉପବାସ ରୁହନ୍ତି।
ଏଇଟା ଥିଲା ଭଉଣୀଙ୍କର ଭକ୍ତି ମାର୍ଗର କାହାଣୀ ଥିଲା। ଆମେ ଆପଣ ଏଠି ଆସିବେ ବୋଲି କେମିତି କ'ଣ ମାନେ ପ୍ଲାନ୍ କରିଥିଲେ? ଆପଣ ତ 15 ବର୍ଷ ହେଲା ସେବା କରିକି ଆସୁଛନ୍ତି, ରହୁଛନ୍ତି। କେଉଁଠୁ ଷ୍ଟାର୍ଟ ହେଇଥିଲା ଆର ଜର୍ଣ୍ଣି, କେଉଁଠୁ ଆରମ୍ଭ ହୋଇଥିଲା କହିପାରିବେ?
ଜର୍ଣ୍ଣି ମାନେ ଆମର ମାନେ ବାବାଙ୍କର ଜ୍ଞାନ ନ ପାଇଲା ପୂର୍ବରୁ ଆମ ଗାଁରେ ରାମଚରିତ୍ର ମାନସିକ ହୋଇଥିଲା 3 ବର୍ଷ। ସେଇଠି ସବୁ ଦେଖିକିରି ବୈରାଗ୍ୟ ଭାବନା ପଳେଇ ଆସିଲା। ତାପରେ ବାବାଙ୍କର ଜ୍ଞାନ ପାଇଲି। ପାଇଲା ପରେ ମୁଁ ଭାବିଲି ଆଶ୍ରମ ଯିବି, ରହିବି ଏମିତି କହିଲି। କହିଲା ପରେ କହିଲେ ମୁରଳୀ କ୍ଲାସ୍ ସବୁଦିନ ଶୁଣ, ରେଗୁଲାର କର, ତାପରେ ଯିବ। ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ଆଶ୍ରମକୁ ଆସିବି, ମୁରଳୀ ପଢ଼ିବି, କ୍ଲାସ୍ କରିବି, ଏସବୁ ଭାବିନଥିଲି।
ଆପଣ ଫାଷ୍ଟ ଇୟର୍ ଭଉଣୀ କେଉଁଠି ମାନେ ସେବା ଆରମ୍ଭ କଲେ? ଆପଣ ଜ୍ଞାନ ଶୁଣିଲେ, ଯୋଗ କଲେ, ସେବା କଲେ, ପ୍ରଥମ କରି କେଉଁ ଆଶ୍ରମରେ ଆପଣ ସେବା ଦେଲେ? ଏଠି ମୁଣ୍ଡମରେଇ ଆସିବା ପୂର୍ବରୁ ଆପଣ ତ ଅଲରେଡ଼ି ମୁଣ୍ଡମରେଇରେ 15 10 ବର୍ଷ ପ୍ଲସ୍ ରହିଛନ୍ତି, ତା ପୂର୍ବରୁ କେଉଁ ଆଶ୍ରମରେ ରହୁଥିଲେ ଆପଣ?
ତା ପୂର୍ବରୁ ବଡ଼ ବଜାର ପାଟରା ସାହି ଆଶ୍ରମରେ ରହିବାର। ଆମର କୁମନି ଦିଦି ଥିଲେ, ସୁଦାନୀ ଦିଦି ଥିଲେ, ନୀଲି ଦିଦି ଥିଲେ, ସେଇଠି ରହିବାର ରହିଲି। ସେଇଠି ସେବା କରିବା ନାହିଁ, ମାନେ ଯାହା ବି କର୍ମଣା ସେବା କରିବାର। ତାପରେ କିଛି ଦିନ ସେଇଠି ରହିଲି, ଗୋପାଳପୁର ସୁଦାନୀ ଦିଦି ସହିତ ରହିଲି। ଫାଷ୍ଟରେ କୁନି ଦିଦି ସହିତ ରହିଲି, ତାପରେ ଆଉ ଥରେ ସୁଦାନୀ ଦିଦି ସହିତ ରହିଲି। ସେଇଠି ସେବା କରିବାର ଆରମ୍ଭ ହେଲା।
ଆପଣଙ୍କ ବଉଳ ଝଳିରେ ଯେଉଁ କ୍ଲାସ୍ ହେବାର ଆପଣଙ୍କ ବଡ଼ ବାପାଙ୍କ ପୁଅ କରୁଥିଲେ, ତା ସହିତ କୌଣସି ନିମିତ୍ତ ଟିଚର ନହେଲେ ତ ଭାଇ ଭଉଣୀ ମାନେ ଆସିକି କ୍ଲାସ୍ କରୁଥିଲେ କି?
ହଁ, କରୁଥିଲେ। ଆମର ବାସନ୍ତୀ ଦିଦି, କୁନି ଦିଦି ଆସୁଥିଲେ, ଆଉ ମାଷ୍ଟର ସଞ୍ଜୟ ଭାଇ ଆସୁଥିଲେ, ରବି ଭାଇ ଆସୁଥିଲେ। ଏମାନେ ସବୁ ଆସିକିରି 8 ଦିନ ଥରେ କ୍ଲାସ୍ କରନ୍ତି, ଯାଆନ୍ତି।
ଧୀରେ ଧୀରେ କରି ଆପଣ ବଡ଼ ବଜାର, ତାପରେ ବଡ଼ ବଜାରରୁ ଆପଣ କାଳକ୍ରମେ ସବୁ ଆର୍ ଉଦୟଗିରି, କଳାସପୁର ଆଶ୍ରମ ଭଉଣୀ କେଉଁଠି ବର୍ଷେ, କେଉଁଠି 6 ମାସ, କେଉଁଠି 8 ମାସ, ଭଉଣୀ ଚାରିଆଡ଼େ ବୁଲିକିରି ମାନେ ବାବାଙ୍କର ସେବା କରିଛନ୍ତି, ମାନେ ବେସିକାଲି ଆଶ୍ରମରେ ରହିଥିଲେ। ତାପରେ ହଠାତ୍ ଭଉଣୀ କେଉଁଠୁ ଆପଣ ସୌଦାମିନୀ ଦିଦିଙ୍କୁ ମିଶିଲେ କହିପାରିବେ?
ପାଟରାସାହି ଆଶ୍ରମରେ ସୌଦାମିନୀ ଦିଦିଙ୍କୁ ମିଶିଲି।
ପାଟରାସାହି ଆଶ୍ରମରେ ମିଶିଲେ ଆପଣ। ସେଇଠୁ କାଳକ୍ରମେ ଆପଣ ଏଠିକି ଆସିବାକୁ ମାନେ ମୁଣ୍ଡମରେଇ ଆଶ୍ରମକୁ ଆସିକିରି ରହିପାରିଲେ।
ହଁ।
ଭଉଣୀଙ୍କ ମୁଖରୁ ଆଉ ଗୋଟେ କଥା ଶୁଣିବା ଯେ ଭଉଣୀ ବାବାଙ୍କୁ ଜାଣିବା ପୂର୍ବରୁ ଆପଣ ଶୁଣିଥିବେ ଯେ ପଇସା ଟିକେ ଡବଲ୍ କରିବା ପାଇଁ ଆମେ LIC ପାଖରେ ପଇସା ରଖିଥାଉ, ନହେଲେ ତ ଗୋଲ୍ଡେନ୍ ସେ ସମୟରେ ଥିଲା। ଭଉଣୀ ତାଙ୍କ ମମିଙ୍କର, ଭଉଣୀ ନିଜ ମାଆଙ୍କର ଯେଉଁ ଯେତିକି ଯେଉଁ ସୁନା ରୂପା ଥିଲା, ସେ ନେଇରି LIC agent ପାଖରେ ଦେଇଥିଲେ ନେଇରି। ତାର ଷ୍ଟୋରି କୁହନ୍ତୁ ଟିକେ।
LIC ପାଖରେ ଦେବାରୁ ସେଇଠୁ ସେ ଭାଇ ଆଉ ଦେଲେନି।
ସେ ଏଜେଣ୍ଟ ଭାଇ ଜଣକ ଆଉ ଦେଲେନି?
ହଁ।
ମାନେ ସେ ଗାଁ ଛାଡ଼ିକି ପଳେଇଲେ। ଆପଣଙ୍କର ସୁନା ରୂପା, ଖାଲି ଆପଣଙ୍କର ନୁହେଁ, ସେ ଗାଁର ଗୁଡ଼ାଏ ଲୋକର ସେ ସୁନା ରୂପା ପଇସା ନେଇଥିଲେ।
ହଁ।
ସେ ଗାଁ ଛାଡ଼ିକିରି ଫେରାର ହେଇଗଲେ।
ହଁ।
ତ କ'ଣ ଆପଣଙ୍କର ମମି କ'ଣ କହିଲେ ଆପଣଙ୍କୁ?
ମମି କହିଲେ କି ଆଉ ତମେ ଯଦି ପଇସା ଆଣିବ ଘରକୁ ଆସିବ, ନହେଲେ ତାଙ୍କ ଘରେ ଆଗ ରହିବ।
ଏମିତି ଡାଇରେକ୍ଟ ପୁରା, ମାନେ ଘରକୁ ଆଉ ଆସିବେନି?
ନା।
ଯଦି ଆସିବାର ଅଛି ସେ ସୁନା ଧରିକିରି ଆସିବାକୁ ପଡ଼ିବ, ଏମିତି କହିଲେ।
ହଁ।
ତ ଆପଣ ସେ ସୁନା କେମିତି କ'ଣ କୁହନ୍ତୁ ପାଇଲେ?
ମୁଁ ଶିବ ବାବାଙ୍କୁ, ପରମାତ୍ମାଙ୍କୁ 3ଟା ରାତିରେ ଉଠିକିରି ସବୁଦିନ ଯୋଗ କରିବାର, ଶିବ ବାବା ଯଦି ଆପଣ ସତରେ ରକ୍ଷା କରିବା ପାଇଁ ଚାହୁଁଛନ୍ତି ମାନେ ପଇସାଟା ଯେମିତି ହେଲେ ମୋତେ ଫେରେଇ ଦେବେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଆଉ ମୁଁ ଏଇଠି ରହିକିରି କିଛି ମୂଲ୍ୟ ନାହିଁ ଆଉ।
ହେଲେ ଏମିତି ଆପଣ ଲଗାତାର 3ଟା ରାତିରୁ ଉଠିକିରି ଆପଣ ବାବାଙ୍କୁ ଜଣାଇଲେ?
ହଁ।
ତାପରେ କ'ଣ ହେଲା?
ଜଣେଇବାର 4 ଦିନ ହେଇଛି। ତାପରେ ଯେଉଁ ଭାଇଙ୍କର ଭାଇ ନେଇଥିଲେ, ତାଙ୍କ ବଡ଼ ଭାଇ ତାଙ୍କ ମମି ତାଙ୍କ ମାଆକୁ ବୁଝେଇଲେ। ବୁଝାରୁ ସେ ପଇସା ତାଙ୍କେ ଫେରେଇକିରି ଦେଲେ।
ଓ, ଆପଣଙ୍କର ସେ ସୁନା ରୂପା ମିଳିଗଲା?
ସୁନା ମିଳିଲାନି, ପଇସାଟା ଦେଇଦେଲେ ତାଙ୍କେ।
ହଁ ହଁ
ମୂଳ ପଇସାଟା ଦେଲେ, ଆଉ ଯାହା ବଳକା ପଇସା ଆଉ ଦେଲେନି।
କିନ୍ତୁ ମୂଳ ପଇସାଟା ଯାହା ହେଉଛି ଆପଣଙ୍କର ମିଳିଗଲା ନାଇଁ? ଯେ କଳନ୍ତଟା ଯେଉଁ ଥିଲା ସେଇଟା ଆଉ ମିଳିଲାନି। ଏଠୁ ଆମମାନଙ୍କୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି ଯେ ଯୋଗର କମାଲ, ଆମେ ବାବାଙ୍କୁ ଲେଟର୍ ଲେଖି ମଧ୍ୟ କହିପାରିବା, ହଁ, ଦୁଇରେ ଅମୃତ ବେଳାରେ ଉଠିରି ମଧ୍ୟ ଯଦି ଆମେ ବାବାଙ୍କୁ ଜଣାଇବା, ତାହେଲେ ବାବା ଅମୃତ ବେଳାରେ, ଆକ୍ଚୁଆଲି ଅମୃତ ବେଳାରେ ବାବା ପୁରା ଭଣ୍ଡାର ଖୋଲି ରଖିଛନ୍ତି ଯେ ଆମେ ଆମର ମନସ୍କାମନା ପୂର୍ଣ୍ଣ କରିବା। ଏମିତି ନୁହେଁ ଯେ ଆମେ କରୋଡ଼ପତି ହେଇଯିବା, ନେଗେଟିଭଲି ବିଲକୁଲ ନାହିଁ, ଟ୍ରାଏ ହିଁ କରନ୍ତୁ ନାହିଁ, କିନ୍ତୁ ପଜିଟିଭଲି ବାବା ଆମକୁ ବହୁତ ମଦଦ କରନ୍ତି। ଆଉ ତା'ର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଲକ୍ଷ୍ମୀ ଭଉଣୀ। ଆଉ ଗୋଟେ କଥା ଶୁଣିବା, ଦହିକୁ ନେଇକରି କେମିତି କ'ଣ ମାନେ ତାଙ୍କ ଘରେ ଗୋଟେ କଳହ ସୃଷ୍ଟି ହୋଇଥିଲା, ଆଉ ସେଇ କାରଣ ଯୋଗୁଁ ଭଉଣୀକୁ ମନା କରାହେଇଥିଲା ଯେ ଆଶ୍ରମକୁ ରେଗୁଲାର କ୍ଲାସ୍ ଯିବା ପାଇଁ ମନା କରାହେଇଥିଲା। କୁହନ୍ତୁ ଭଉଣୀ।
ଆମ ଘରେ
ଖାଦ୍ୟ ଖାଇବା ପାଇଁ ବାବା ମନା କରନ୍ତି, ହେଲେ ଆପଣଙ୍କ ଘରେ ଦହି ଭାତ ହେଉଥିଲା, ହେଲେ ସେଦିନ ଆପଣଙ୍କ ଘରକୁ ଦହି ଆସିଛି, ହେଲେ ସେଇଟା କେମିତି କ'ଣ କଲେ କୁହନ୍ତୁ।
ସେ ଦହିଟା ଆସିଛି ବୋଲି ବାହାରୁ ଖାଇବାର ନାହିଁ ବୋଲିକିରି ମୁଁ କ୍ଷୀରରେ ଆମ୍ବୁଲ ପକେଇକିରି ଦହି କରିଦେଲି। କରିଦେବାରୁ ସେ ଗୋଟେ ନାଳୁଆ ଅଂଶ ହେଇଗଲା। ନାଳୁଆ ନାଳୁଆ ଲାଗିଲା ଯେତେବେଳେ ଆମର ଭାଇ କହିଲେ କି ଆଉ ଦହି ତ କ୍ଷୀର, ଦହି କ୍ଷୀରରେ କ'ଣ ବାରଣ ଅଛି କି? ଆଉ ଏସବୁ କ'ଣ ପାଇଁ ଆଣିକି ଏମିତି ଦହି ଯାକ ସବୁ ଖରାପ କରିଦେଲ, ଆଉ ତୁମକୁ କ୍ଲାସ୍କୁ ଯିବାକୁ ମନା, ମାସ ପର୍ଯ୍ୟନ୍ତ ଆଉ କ୍ଲାସ୍କୁ ଛାଡ଼ିଲେନି। ତାପରେ ବାବାଙ୍କର ମହାବାକ୍ୟ ଲୁଚି ଲୁଚି ଆଣିକିରି ପଢ଼ିବାର ଦୁଇ ଭଉଣୀ ଘରେ। ତାପରେ ଆମର
କିନ୍ତୁ ଆପଣ ଲୁଚି ଲୁଚି କେମିତି ହେଲେ ମଧ୍ୟ ମୁରଲୀ ଆଣିକିରି ଆପଣ ଦୁଇ ଭଉଣୀ କ୍ଲାସ୍ କରୁଥିଲେ ଆଜ୍ଞା।
ତାପରେ ଆମର ବଡ଼ ବାପାର ପୁଅ କହିଲେ କି ଆଉ ତୁମେ 21 ଦିନ ଯୋଗ କରିବ ବୋଲେ ଆଉ ଘରେ ତୁମକୁ କ୍ଲାସ୍ ପାଇଁ ଛାଡ଼ିବେ। ହେଲେ 21 ଦିନ ଏମିତି ଯୋଗ କରିବାର ଆରମ୍ଭ ହେଲା, ମାନେ 6 ଦିନ ନା କି 7 ଦିନ ହେଇଛି। ତାପରେ ଏମିତି ଟିକେ ଟିକେ ଗଲେ ହେଲେ ମଧ୍ୟ ଆଉ କେହି କିଛି କହିଲେନି। ତାପରେ ଏମିତି ହେଇ ଯେତେବେଳେ ପୁରା 21 ଦିନ ପୂର୍ଣ୍ଣ ହେଇଗଲା, ସେତେବେଳେ ସମସ୍ତେ ସହଯୋଗ ଦେଲେ ଯିବା ପାଇଁ, ଆଉ କିଏ ବି ମନା କଲେନି।
ସମସ୍ତେ ସାଥ ଦେଲେ।
ଏଥିପାଇଁ ହେଲେ ଆପଣ ପୁରା ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିବେ ସେ ସମୟରେ ମଧ୍ୟ।
ହଁ।
ଯାହା ହଉ, ଏଇଟା ଗୋଟେ ବାବାଙ୍କ ଯୋଗୁଁ ହିଁ ସମ୍ଭବ ହେଲା। ଯେଉଁଠି ଘରେ ବାରଣ କରୁଥିବେ, ତାପରେ ସେଠୁ ବାହାରକୁ ବାହାରିକିରି କ୍ଲାସ୍ କରି ଯିବାଟା ଏତେ ସହଜ ନାହିଁ, କିନ୍ତୁ ଏସବୁ ବାବାଙ୍କର କମାଲ ଯୋଗୁଁ ହିଁ ସମ୍ଭବ ହୁଏ।